ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ପ୍ରତ୍ୟେକ ବ୍ୟକ୍ତିର ପର୍ସନାଲିଟି ତାର ଚମକୁଥିବା ଦାନ୍ତରୁ ଝଲସି ଉଠିଥାଏ। ଆପଣମାନେ ସମସ୍ତେ ଦେଖିଥିବେ ଯେ କିଛି ଲୋକମାନଙ୍କର ଦାନ୍ତ ଏତେ ସଫା ହୋଇଥାଏ ଓ ଏତେ ଚମକୁଥାଏ ଯେ ଲୋକମାନେ ସେମାନଙ୍କୁ ସେମାନଙ୍କର ପର୍ସନାଲିଟି ସହିତ ତାଙ୍କର ଦାନ୍ତର ତାରିଫ ମଧ୍ୟ କରିଥାନ୍ତି। କିନ୍ତୁ ସେହିଠାରେ କିଛି ଅନ୍ୟ ଲୋକମାନେ ଏଭଳି ଥାନ୍ତି, ଯେଉଁମାନଙ୍କୁ ସମସ୍ତଙ୍କର ସାମ୍ନାରେ ହସିବାକୁ, କଥା ହେବାକୁ ଅନେକ ଥର ଭାବିବାକୁ ପଡ଼ିଥାଏ, କାରଣ ସେମାନଙ୍କର ଦାନ୍ତ ଏତେ ମାତ୍ରାରେ ହଳଦିଆ ବା ମଇଳା ହୋଇଥାଏ ଯେ ସେମାନେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଲାଜ କରିଥାନ୍ତି। କିନ୍ତୁ ସେମାନଙ୍କର ଦାନ୍ତ ହଳଦିଆ ହେବାର ଅନେକ କାରଣ ମଧ୍ୟ ରହିଥାଏ। ଯେମିତିକି ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି ଅଧିକ ଚାହା ପିଇଲେ, ଯାହାଫଳରେ ସେମାନଙ୍କର ଦାନ୍ତ ବହୁତ କମ୍ ସମୟରେ ହିଁ ଖରାପ ହୋଇଯାଇଥାଏ। ଏହା ସହିତ ବହୁତ ଜଲ୍ଦି ହଳଦିଆ ହେବା ସହିତ ବହୁତ ଜଲ୍ଦି ମଧ୍ୟ ଭାଙ୍ଗି ଯାଇଥାଏ। ଏମିତିରେ ବହୁତ ଲୋକମାନେ ନିଜର ଦାନ୍ତକୁ ସଫା ରଖିବା ପାଇଁ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇଥାନ୍ତି, ଯାହାର ଚିକିତ୍ସା ଫଳରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଦାନ୍ତର ହଳଦିଆ ଅବସ୍ଥା କିଛି ସମୟ ପର୍ଯ୍ୟନ୍ତ ଦୂରେଇ ଯାଇଥାଏ, କିନ୍ତୁ କିଛି ଦିନ ପରେ ଏହା ପୁଣି ଥରେ ହଳଦିଆ ପଡ଼ିଯାଇଥାଏ। ତେଣୁ ଯଦି ଆପଣ ଚାହୁଁନାହାନ୍ତି ଯେ ଏହିଭଳି ପୁଣି ଥରେ ହେଉ ବୋଲି, ତେବେ କରନ୍ତୁ ଏହି ଘରୋଇ ଉପଚାର ଏବଂ ସବୁଦିନ ପାଇଁ ଦାନ୍ତର ଏହି ହଳଦିଆ ବା ମଇଳା ଅଂଶକୁ ଦୂରେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେହି ଘରୋଇ ଉପଚାର, ଯାହାଫଳରେ ଆପଣଙ୍କର ଦାନ୍ତ ଦେଖାଯିବ କ୍ଷୀର ଭଳି ଧଳା ଏବଂ ଏହା ସହିତ ମଧ୍ୟ ହୀରା ଭଳି ଚମକି ଉଠିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଦାନ୍ତକୁ ଦୁଧ ଭଳି ଧଳା କରିବା ପାଇଁ ଆପଣ ସର୍ବପ୍ରଥମେ 1 ଚାମଚ ବେକିଂ ସୋଢ଼ା ଆଣନ୍ତୁ ଏବଂ ସେଥିରେ 5-6 ବୁନ୍ଦା ଲେମ୍ବୁ ରସ ପକାଇ ଦିଅନ୍ତୁ। ତାପରେ ଏହାକୁ ନେଇ ଟୁଥପେଷ୍ଟ ସହିତ ମିଶାଇ ଦିଅନ୍ତୁ ଏବଂ ବ୍ରସରେ ଲଗାନ୍ତୁ ଓ ତାପରେ ନିଜର ସେହି ହଳଦିଆ ଦାନ୍ତକୁ ଏହି ପେଷ୍ଟରେ ଘଷନ୍ତୁ ବା ସଫା କରନ୍ତୁ। ତେବେ ଏହି ଉପାୟକୁ ଅତି କମରେ 7 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ଆପଣ ଦେଖିବେ ଯେ ଆପଣଙ୍କର ଦାନ୍ତ ଦୁଧ ଭଳି ଧଳା ହୋଇଯିବ ଓ ହୀରା ଭଳି ଚମକି ଉଠିବ। ତାପରେ ଆପଣ ସମସ୍ତଙ୍କର ସହିତ ହସି ହସି କଥା ହେବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ସମସ୍ତଙ୍କର ସହିତ ସେୟାର କରନ୍ତୁ ଏହି ଭିଡ଼ିଓକୁ ଏବଂ ଆମର ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।